ବିଜ୍ଞାନ ପ୍ରତି ଆଗ୍ରହ, ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଉଦ୍ଭାବନ ଉପରେ କୁନି କୁନି ବୈଜ୍ଞାନିକମାନଙ୍କ ଚିନ୍ତାଧାରାକୁ ଅଭିବୃଦ୍ଧି କରି ବିଜ୍ଞାନ ମେଳାର ଆୟୋଜନ କରିବା ମୁଖ୍ୟ ଲକ୍ଷ୍ୟ। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ସିମଳା ବ୍ଲକ ମଇତାପୁର ରୟାଲ ହାଇସ୍କୁଲରେ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 125ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ଆମନ୍ତ୍ରିତ ଅତିଥିମାନେ ଫିତା କାଟି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ ପାଇଁ ସୋର ୟୁଏନ୍ କଲେଜର ଅବସରପ୍ରାପ୍ତ ଅଧ୍ୟାପିକା କଳ୍ପନା କୁମାରୀ ମହାପାତ୍ର ଏବଂ ବାଲିଖଣ୍ଡ ଡିଗ୍ରୀ କଲେଜର ଅଧ୍ୟାପକ ରବୀନ୍ଦ୍ର କୁମାର ପଟ୍ଟନାୟକ ପୂର୍ଣ୍ଣ ସହଯୋଗ କରିଥିଲେ। ମୁଖ୍ୟତଃ ଜୈବ ବିବିଧତା, ପରିବେଶ ପ୍ରଯୁକ୍ତି ବିଦ୍ୟା ଉପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ।
ରୟାଲ ପବ୍ଲିକ ସ୍କୁଲରେ ସାଇନ୍ସ ଏକ୍ଜିବିସନରେ ଜଜ୍ କରିକି ଡକା ହେଇଛି। ବର୍ତ୍ତମାନ ସୁଦ୍ଧା ମୁଁ 20ଟା ଦେଖି ସାରିଲିଣି ପ୍ରୋଜେକ୍ଟ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିସାରିଲିଣି। ମୋତେ ବହୁତ ଚାର୍ମିଂ ଲାଗୁଛି। ଆହୁରି ବହୁତ ସାରା ଅଛି। Let's go further.
My project name is Solar Wind Energy and Hydropower. Mainly हमारा जो फ्यूचर है, हमारा फ्यूचर में ये बहुत ज़रूरी है। हमारा ये जो सोलर पार्क है, वो फ्यूचर में बाइक एंड स्कूटर, फ्यूचर में पेट्रोल या मिल सकती है या नहीं मिल सकती है। तो हम जो सोलर है, उसको हम एनर्जी पावर देकर हम बाइक एंड स्कूटर चला सकते हैं एंड
I do one project for my school. The project name is the Smart City. The another name of Smart City is Digital City. The work of it to conserve the time of the peoples and to make everything simplified. And the pollution. This city was prepared for the future generation and to how to make the pollution free and how to conserve the electricity without damaging any type of power. It was the main objective of this project.
Actually ମୁଁ ଛୋଟ ଛୋଟ ପିଲାମାନଙ୍କୁ ନ୍ୟୁ ନ୍ୟୁ ଆଇଡ଼ିଆଜରେ ଆମେ କିଛି ଟ୍ରାଏ କରିଛୁ ଆଜି। UKG, LKG, standard 1, standard 2, standard 3, ସେମାନଙ୍କର ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ବଢ଼ିବା ସହ ସେମାନେ କେମିତି ସ୍ମାର୍ଟ ହେବେ ଆଉ new new idea try କରୁଛନ୍ତି। ଆଗକୁ ସେମାନେ ବଡ଼ ହେଲେ ସେମାନଙ୍କୁ ବଡ଼ ବଡ଼ ସାଇନ୍ସ ପ୍ରୋଜେକ୍ଟ ପ୍ରତି ଆଉ ଭୟ ରହିବନି। ସେଇଟା ଆମେ ଏଠି ଦେଖେଇଛୁ। ଆଉ ସେମାନେ ବହୁତ ସେମାନଙ୍କର ବେଷ୍ଟ ଦେଇଛନ୍ତି, ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଆମ ହେଲ୍ପରେ। ଆପଣମାନେ ଦେଖ।